ପୋଇ ଡାଙ୍ଗ ମୁଁ ଅଲରେଡ଼ି କାଟି ସାରିଛି। ଆଉ କିଛି ପତ୍ର ତୋଳିବା। ମୋବାଇଲ, ଛତା, ପତ୍ର ଧରିକି ଆଡ଼ଜଷ୍ଟ କରିବା ଭାରି କଷ୍ଟ ହେଉଛି। କଟା ହେଇଛି। ଏଟା ମିଠା ପଣସ ଖାଇଛ? ଭଜା ପଣସ।
ପାଠଟା ପଢୁଛୁ କି? ମା ଯାଉଛି ସ୍କୁଲ, ତୁ ଘରେ ରହ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ ଏବଂ ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ସବୁବେଳେ ହସନ୍ତୁ, ଖୁସିରେ ରୁହନ୍ତୁ ଏବଂ ମଝିରେ ମଝିରେ ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ କମେଣ୍ଟ କରନ୍ତୁ ନିଶ୍ଚିତ ଭାବରେ। ଏବଂ ପାଖ ପଡ଼ିଶା ଯିଏ ରହିଲେ ତାଙ୍କୁ ଆମ ଚ୍ୟାନେଲ୍ ବିଷୟରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା, ଆଜି ହେଉଛି ରବିବାର। ଯେତେବେଳେ ଖରା ହେଉଥିଲା ଜୋରସୋର, ସେତେବେଳେ କହିଲେ ବର୍ଷା ଦରକାର, ବର୍ଷା ଦରକାର, ବର୍ଷା ଦରକାର। ଏବେ ଆଜି ରବିବାର, ପ୍ରବଳ ବର୍ଷା ହେଉଛି। ଲଗାତାର 4 ଦିନ ହେଲା ବର୍ଷା ହେଇକି ଅସ୍ତବ୍ୟସ୍ତ କଲାଣି। ଗରମରୁ ତ ଥଣ୍ଡା ମିଳିଗଲାଣି, କିନ୍ତୁ ଥଣ୍ଡାରୁ କିଏ ରକ୍ଷା କରିବ? ପାଗ ପୁରା କୋହଲା ରହୁଛି, ଝିପି ଝିପି ବର୍ଷା ଲାଗି ରହୁଛି, ଚାରିଆଡ଼େ ସନ୍ତସନ୍ତିଆ ହେଇଛି। ଏଇଭଳିଆ ପରିସ୍ଥିତିରେ ଆଜିର ବ୍ଲଗ୍ ଆରମ୍ଭ ହେଉଛି। ସମୟ ହେଇଯାଇଛି ସକାଳ 8ଟା 45। ଦେଖିବା ଚାଲନ୍ତୁ କିଏ କ'ଣ କରୁଛି। ଦେଖିପାରୁଥିବେ, ଆଜି ଗୋଟେ ସ୍ପେଶାଲ କିଛି ବ୍ୟବସ୍ଥା ବୋଧେ ଅଛି, କାରଣ ଶାଗ ଯାକରେ ରାଜା ଯିଏ ସଜନା ଶାଗ। ଦେହ ପାଇଁ ହିତକାରୀ ତ ସବୁ ଶାଗ, କିନ୍ତୁ ଏ ସଜନା ଶାଗ ଆଜି ସ୍ପେଶାଲ ବର୍ଷା ଦିନରେ ହେଉଛି। ଆଉ ମୋ ଝିଅ କ'ଣ ଦେଖାଉଛି? ଏଇଟା କ'ଣ କରିକି ଥଉଛୁ ଏଠି ତୁ?
ଏ ଶାଗ ଗୁଡ଼ା, ଏଗୁଡ଼ା ଶାଗ ଦେଖନ୍ତୁ, ମିଶି ଯାଇଛି ଏଗୁଡ଼ା।
ମିଶି ଯାଇଛି, ମିଶି ଯାଇଛି। ଶାଗ ବଛା ଚାଲିଛି। ମୋ ଝିଅ ଗୋଟି ଗୋଟି କରି ପତ୍ର ବସିକି ବାଛୁଛି। ଆଜି ସଜନା ଶାଗ ତୁ ଖାଇବୁ। ମାମାଙ୍କୁ କହୁଛି ଶାଗ ବାଛି ଆସୁନି।
ଏମିତି ହେଲେ ଭିଡ଼ି ଦଉଛି, ଛଡ଼ଉନି, ଭିଡ଼ି ଦଉଛି।
ହଁ, ହୁଗୁଳା କାମ ଟିକେ ମାମା କରୁଛି, ଏକାଥରକେ ଭିଡ଼ି ଦଉଛି। ତୁ ଗୋଟିଏ ଗୋଟିଏ ଛଡ଼େଇକି ଥଉଛୁ, ଠିକ ତ?
ଲାଗିବ।
ତେଣୁ ଏଇଭଳି ଶାଗ ବଛା ଚାଲିଛି ଆଜି। ଆଜି ଗୋଟେ ସ୍ପେଶାଲ ତରକାରୀ ଅଛି, ପୋଇ ପତ୍ର ଚିଙ୍ଗୁଡ଼ି ଘାଣ୍ଟ ଆଜି ହବାର ଅଛି, ମୁଁ ଶୁଣିଛି। ବୋଉକୁ ପଚାରିବା ବିଷୟରେ ପ୍ରକୃତରେ ଆଜି ହବ ନା ନାହିଁ। ତେବେ ଦେଖନ୍ତୁ, ମୋ ଝିଅ ବି ଭିଡ଼ା ଭିଡ଼ି କରିଦେଲାଣି। ସେ ପୋକ ଜୋକ ପତ୍ର ଫତ୍ର ସବୁ ଭିଡ଼ି ସାରିଲାଣି। ଏ ପୋକ ଫୋକ ଅଛି ଆ ଭିତରେ। ସେ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି, କ'ଣ କ'ଣ ଆଜି ବର୍ଷା ପାଗରେ ଖାଇବାକୁ ମିଳୁଛି। ଚାଲନ୍ତୁ ଦେଖିବା। ଏତିକି ସଜନା ଶାଗ ହେଲା।
କୋଉ ଶାଗ? ମତେ ଚାରିଟା ପାଖଟା ଶାଗ ଥିଲା, ମୁଁ ଇଏ ମନେ ପଇଲା, ଏ ପୋକ ଖାଇଯିବ।
ସଜନା ଶାଗ। ଏଠି କ'ଣ କଲରା ଆଳୁ ଭଜା? ଇଏ କ'ଣ ତରକାରୀ?
ପୋଇ ପତ୍ର।
ହଉ, ପୋଇ ପୋଇ ଯିବା ଟିକେ ଆଣିକି ଆସିବା।
ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ, ତରକାରୀ ହବ। ଚିଙ୍ଗୁଡ଼ି ଅଛି।
ବର୍ତ୍ତମାନ ଛତା ଧରିଛି ଏବଂ ବାରିପଟକୁ ଆସିଛି ପୋଇ ପତ୍ର ତୋଳିବା ପାଇଁ। ୟା ଭିତରେ ଦେଖିପାରୁଥିବେ, ଦୁଇଟା ଆମର ପୋଇ ଡାଙ୍ଗ ମୁଁ ଅଲରେଡ଼ି କାଟି ସାରିଛି। ଆଉ କିଛି ପତ୍ର ତୋଳିବା। ମୋବାଇଲ, ଛତା, ପତ୍ର ଧରିକି ଆଡ଼ଜଷ୍ଟ କରିବା ଭାରି କଷ୍ଟ ହେଉଛି। ଦେଖିବା ଚାଲନ୍ତୁ, ପତ୍ର ନେଇକି ଆଜି କେମିତିଆ ଘାଣ୍ଟ ତରକାରୀ ଆଜି ହେଉଛି। ବର୍ଷା ପାଗରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ। ପତ୍ର ହେଇଗଲା, ଡାଙ୍ଗ ବି ହେଇଗଲା। ଚାଲନ୍ତୁ ଯିବା ଘରକୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସାର୍ ତ ଆମର ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ସାର୍ ଯେଉଁ ବାଡ଼ି ପଟୁ ଆଣିଥିଲେ ପୋଇ ପତ୍ର ବା ପୋଇ ଡଙ୍କ, ବୋଉ ତାକୁ ପତ୍ର ଭଲ ଭାବେ ଛିଣ୍ଡେଇ ନେଉଛନ୍ତି ଏବଂ ଡଙ୍କ ମଧ୍ୟ ଭାଙ୍ଗିକି ରଖିଦେବେ, କାହିଁକିନା ତରକାରୀ ପଡ଼ିବ ଚୁଙ୍ଗୁଡ଼ି ଘାଣ୍ଟରେ। ଏପଟେ ମୁଁ କ'ଣ କରିଛି ନା, ସମସ୍ତେ ପଖାଳ ଖାଇବେ ଆଜି, ଗରମ ରନ୍ଧା ହେଇନି, କାଲି ଅଧିକ ଭାତ ରନ୍ଧା ହେଇଯାଇଥିଲା। ତ ଏପଟେ ମୁଁ କଲରା ଆଳୁ ଭଜା ବନେଇ ନେଇଛି। ଆଉ ସଜନା ଶାଗ ଅଳ୍ପ ଥିଲା, ତାକୁ ତ ଜହ୍ନି ଆଳୁ ତାକୁ ଭାଜି ନେଇଛି, କାହିଁକିନା ମୁଁ ଆଇଁଷ ଖାଇବିନି।
ରବିବାର ମୁଁ ଆଇଁଷ ଖାଏନା, ତ ଅଳ୍ପ ଟିକେ ଭଜା ହେଇଛି। ଆଉ ଏଇଠି ପ୍ରେସରରେ ମୁଁ ପରିବା ସବୁ ସିଝେଇକି ଥୋଇ ଦେଇଛି, ଆଉ ମାନେ ତରକାରୀ ପଡ଼ିବ ବୋଲି। ଆଉ ତେଣୁ ରୋଷେଇ ମୋର ପୁରା ଶେଷ। ଆଉ ଏଠି ଗୋଟେ ପଣସ ଆପଣ ଦେଖିପାରୁଥିବେ ଥୁଆ ହେଇଛି, ଏଇଟା ଭଙ୍ଗା ହେବ। ଚାଲନ୍ତୁ ଦେଖିବା ଏମାନେ କ'ଣ କରୁଛନ୍ତି।
11ଟା।
400 କେତେ? 14। ତାପରେ 400 ଦେଖ।
ତ ବୋଉ ଏଠି ତରକାରୀ ଫୁଟେଇ ସାରିଲେଣି। ଯାହା ଚୁଙ୍ଗୁଡ଼ି ଭଜା ହେଇକି ଚୁଲିରେ ଭଜା ହେବ, ଗ୍ୟାସ୍ ଆଇଁଷ କରିବିନି, ତ ସେଇଠି ଯାହା ତରକାରୀ ପତ୍ର ହେବ। ଆଉ ତରକାରୀ ତ ରେଡ଼ି ହେଇଯାଇଛି। ଚାଲନ୍ତୁ, ପଣସ ସାର୍ ଆମର ଭାଙ୍ଗୁଥିଲେ, ଦେଖିବା କେମିତି ଭଲ ବଢ଼ିଆ କୋଲା ପଣସ ହେଇଛି, ମାନେ ଖଜା ପଣସ। ସାର୍ ଆପଣ ଖାଇକି ଆପଣଙ୍କୁ କହିବେ କେମିତି ଲାଗୁଛି।
ପକା ହେଇଛି ପୁରା ମିଠା ପଣସ। ଖାଇଛ ଖଜା ପଣସ? ପୁରା ମିଠା, ଟେଷ୍ଟ ଅଛି।
ସେ ଖାଉଛି ପଣସ।
ଏତେ ସରୁ ସରୁ ଚିଙ୍ଗୁଡ଼ି ଏ।
ରାଇ ଭଲ ହବ।
ଚିଙ୍ଗୁଡ଼ି ରାଇ ଭଲ ହବ ନା? ରାଇ ବଲ୍ଲଭ ଚିଙ୍ଗୁଡ଼ି ଶୁଖୁଆ ଆଇଲେ ପୋଇ ତରକାରୀ ଘାଣ୍ଟରେ ପଡ଼ିବ। କେମିତି ଟେଷ୍ଟ ଦେଖିବା। ବର୍ତ୍ତମାନ ଭଜା ହୋଇ ଚାଲିଛି। ବୋଉ ବାରିପଟେ ଆସିଛି ଚୁଲିକି। କେମିତି ରାଇ ବଲ୍ଲଭ ଭଜା ହେଉଛି ଦେଖିବା। ଲୁଣ ହଳଦୀ ଗୋଳା ହେଇଯାଇଛି ବର୍ତ୍ତମାନ।
ଘାଣ୍ଟ ଘାଣ୍ଟ। ନଉଛି। ଏଇଥିରେ ପାଣି ହବନି।
ଝାଳ ଥିଲା ଟିକେ ଦେଖିବା। କରେଇ ତ।
କ'ଣ ଚାଲିଛି? କ'ଣ ଚାଲିଛି? ଶୁଭିଲାନି କିଛି। ଚାଲିଛି। କ'ଣ ଖାଉଛ? କ'ଣ ଭାତ? ଭାତ ତରକାରୀ ମାଛ ନା ଭାତ ମାଛ ତରକାରୀ? କେମିତି ଲାଗୁଛି ଟେଷ୍ଟଟା? ରୋହି ମାଛ ନା ଭାକୁର ମାଛ? ପଚାରି କହ।
ଆମେ ମାଛ ବଡ଼ ହେଇଥିଲା ରୋଷେଇ ଆମର, ଚୁଙ୍ଗୁଡ଼ି ଶୁଖୁଆ ହେଇଥିଲା, ମାଛ ବଡ଼ ବଡ଼ ଆକାର।
ମାଗି ଖାଇଛି, ମାଗି ଖାଇଛି।
ଦେଇଛି।
ରେଡ଼ି ଆଉ। ମୋ ଝିଅ ତ ମାଛ ଭଲ ଆଉ। ଆଉ ଚୋବେଇ ଚୋବେଇ ଖାଇଦେ। ସମୟ ଭିତରେ ହେଇଯାଇଛି 12ଟା 15। ଆସିଯାଇଛି ମୋ ପାଇଁ ପଖାଳ ଭାତ। ମୁଁ ଘରେ ରହିଲେ ପ୍ରାୟ ପଖାଳ ଭାତ ଖାଏ। ତେଣୁ ପଖାଳ ଭାତକୁ ଏଠି ଗୋଟେ ଆଳୁ ସିଝା ଏବଂ ଆଳୁ ପୋଡ଼ାର ଗୋଟେ ମିକ୍ସ ପାଗ ହେଇଛି। ଆଳୁ କଲରା ଭଜା ହେଇଛି, ମାଛ ଭଜା, ଆଉ ଏଠି ହେଇଛି ସଜନା ଶାଗ ଭଜା, ଏଠି ହେଇଛି ଚିଙ୍ଗୁଡ଼ି ଶୁଖୁଆ ପୋଇ ପଡ଼ିକି ଗୋଟେ ଘାଣ୍ଟ ହେଇଛି, ଯେଉଁଟାକି ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି।
ଏ କ'ଣ ହଉଛି? ହାଁ।
ଯେ ଗରମ ରନ୍ଧା ହେଇନଥିଲା ଏବଂ ଭଲ ଅରୁଆ ଚାଉଳ ମଧ୍ୟ ଥିଲା, ତ ସେଇଥିପାଇଁ ବୋଉ କହିଲେ, ଏବଂ ନଡ଼ିଆ ମଧ୍ୟ ଭଙ୍ଗା ହେଇଥିଲା, ତ ସେଇଥି ବୋଉ କହିଲେ ଚାଲ ଖେଚେଡ଼ି କରିନେବା। ତ ଖେଚେଡ଼ି ବୋଉ ବସେଇ ନେଇଛନ୍ତି ଆଉ ମୁଁ ବୁଟ ଡାଲି ସିଝେଇକି ଥୋଇଛି, ଯାହା ଫୁଟେଇବି। ତ ଝିଅ ଏଠି ଖାଲି ଦେଖୁଛି କ'ଣ ରୋଷେଇ କରୁଛ, ମୁଁ ଦେଖିବି ଚାଲ କ'ଣ। ତ ଝିଅ ଏଠି ବସି ଟିକେ ଖେଳୁଛି ଆଉ ଝିଅ ତ ପାଠ ପଢ଼ି ସାରିଲାଣି।
ହଁ, ଚାଲିଛି। କେତେ କଥା ତ ଆଇଛି।
ଖେଚେଡ଼ି ହଉଛି, ମୁଁ ରୋଷେଇ କରିବି।
ହଁ।
ଆଉ ପାଠ କାଇଁ ପଢ଼ିବୁ କି ତୁ? କି ମା ଯାଉରୁ ସ୍କୁଲ, ତୁ ଘରେ ରହ।
ମୁଁ ତୋ କ୍ଲାସରେ ପଢିବି।
ବୋଧରେ।
ପ୍ରାରମ୍ଭ ନା ବୋଧ ନା ପ୍ରାରମ୍ଭ ଲେଖିଦବ।
ପ୍ରଥମ।
ପ୍ରଥମ ନା।
ଛାତ ଘରେ ଚାଲୁଛି ତେଲୁଣି ପୋକ। ଚାଲନ୍ତୁ ତାକୁ ବାସ ବାହାରେ ଛାଡ଼ି ଦେଇ ଆସିବା, ସହି ସଲାମତ ଛାଡ଼ି ଦେଇ ଆସିବା। କିନ୍ତୁ ତା ପୂର୍ବରୁ ଦେଖିନେବା, ଏଠି ଚାଲିଛି ଭୋଜନ, ଖେଚୁଡ଼ିକୁ ଡାଲମା। ବଢ଼ିଆ ଭୋଜନ ଆଜି ହେଇଛି। ଏପଟେ ଚାଲିଛି କାର୍ଟୁନ। ବର୍ତ୍ତମାନ ନେବା ତେଲୁଣି ପୋକକୁ ନେଇ ବାହାରେ ଛାଡ଼ିଦେବା। ଓ ଆସିଯାଇଛି ବର୍ତ୍ତମାନ ହାତକୁ ତେଲୁଣି ପୋକ, ତାକୁ ନେଇ ଛାଡ଼ିଦେବା ବାହାରେ। ଦେଖିପାରୁଥିବେ, ଗୋଟେ ବଢ଼ିଆ ଖେଚେଡ଼ି ହେଇଛି ନଡ଼ିଆ ପଡ଼ିକି, ଗୋଟେ ଆମ୍ରପଲ୍ଲୀ ଆମ୍ବ ରହିଛି ଏଠି ଏବଂ ବୁଟ ଡାଲି, କଖାରୁ ଆଳୁ ପଡ଼ିକି ଗୋଟେ ବଢ଼ିଆ ଡାଲମା। ଏଠି ଲଙ୍କା, ଲେମ୍ବୁ, ଅଦା, ଯେଉଁଟାକି ଖାଇବାଟାକୁ ପୁରା ଟେଷ୍ଟି ବନେଇ ଦେଉଛି। ଆଜି ଦିନରେ ତ ଆମର ଗରମ ଭାତ ରୋଷେଇ ହେଇନଥିଲା। ଏଇଠିକି ଗୋଟେ ମୁହଁ କେମିତି କେମିତି କରୁଛି ଜାଣିପାରୁଥିବେ, ଏପଟେ ଟିଭି ଦେଖୁଥିଲା। ତେଣୁ ମୋଟାମୋଟି ବଢ଼ିଆ ଖାଇବା ହେଇଛି, ସମସ୍ତେ ମିଶିକି ଆମେ ଖାଉଛୁ। ମୋ ଝିଅ ଖାଇସାରିକି ଏଠି ମୁହଁ ଟିକେ ଟିକେ ଦେଖାଉଛି ମଝିରେ ମଝିରେ ଆସିକି। ତେଣୁ ଏଇ ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରିଦେଉଛୁ। ଲୁଚି ଲୁଚି ଆସିକି ଦେଖୁଛି। ଏଇ ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୋଟିଫିକେସନ୍ ଅଲ୍ କରିବେ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ଶୀଘ୍ର ପହଞ୍ଚି ପାରିବ। ତେଣୁ ଏଇ ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।